ତେବେ ଆଉ ଏକ ବଡ଼ ଖବର ଆସୁଛି, ନଜର ପକାଇବା। ଟଙ୍କା ପାଇଁ ବ୍ୟାଙ୍କକୁ ଭଉଣୀର କଙ୍କାଳ ଆଣିବା ଘଟଣା। କେନ୍ଦୁଝରର ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଲେ ଆରଡିସି। ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଲେ ଉତ୍ତରାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯୋଉ କେନ୍ଦୁଝରର ଯୋଉ କଙ୍କାଳ ନେଇ ବ୍ୟାଙ୍କକୁ ଯିବା ଘଟଣା, ଏ ଘଟଣାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଧାସଳଖ ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଆଜି ସାମ୍ନାକୁ ଆସିଗଲାଣି ଖବର ଯେ ବର୍ତ୍ତମାନ ଆରଡିସି ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଛନ୍ତି। ଇଏ ଉତ୍ତରାଞ୍ଚଳ ଆରଡିସି ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଛନ୍ତି। ଆଉ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି, ତାଙ୍କୁ ପଚରାଉଚରା କରିଛନ୍ତି। ତେବେ ଉତ୍ତରାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର ତଦନ୍ତ ପାଇଁ ବର୍ତ୍ତମାନ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଛନ୍ତି। ତଦନ୍ତ କରିବେ, ପଚରାଉଚରା କରିବେ, କେଉଁଭଳି ଭାବରେ ସେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଆଉ କେତେ ଥର ବ୍ୟାଙ୍କ ଦୌଡ଼ୁଥିଲେ, ଏ ସବୁ ବାବଦରେ ବର୍ତ୍ତମାନ ପଚାରି ବୁଝିବେ ଏବଂ ତଦନ୍ତ କରିବେ। ତେବେ ଜିତୁ ମୁଣ୍ଡା ଯେଉଁ ଖବର କେବଳ ରାଜ୍ୟ ଭିତରେ ସୀମିତ ରହିଲା ନାହିଁ, ରାଜ୍ୟ ବାହାରେ ବି ଏ ଖବରକୁ ନେଇକି ବେଶ ଚର୍ଚ୍ଚା ହେଲା ଯେ କେଉଁଭଳି ଭାବରେ ବ୍ୟାଙ୍କ ଅଧିକାରୀ ଭଉଣୀର ମୃତ୍ୟୁ ପରେ ତାଙ୍କର ବିନା ଅନୁମତିରେ ବା ସେ ନ ଆସିବା ଯାଏ ଟଙ୍କା ହେଉଛି ଦେଇପାରିବେ ନାହିଁ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଜିତୁ ମୁଣ୍ଡା ଭଉଣୀର କଙ୍କାଳ ଶ୍ମଶାନରୁ ଉଠାଇ ନେଇ ବ୍ୟାଙ୍କକୁ ଯାଉଥିବାର ଦୃଶ୍ୟ ଚାରିଆଡ଼େ ଭାଇରାଲ ହେଇଥିଲା। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ଆମ ସହିତ ଯୋଡ଼ି ଗଲେଣି ଫୋନ ଲାଇନରେ। ଅଭୟ, ବର୍ତ୍ତମାନ ଆରଡିସି ପହଞ୍ଚିଛନ୍ତି ଜିତୁ ମୁଣ୍ଡାଙ୍କ ଘରେ, କଣ ତଦନ୍ତ ଆରମ୍ଭ ହେଲାଣି?
ପାଖାପାଖି ଅଧଘଣ୍ଟା ପୂର୍ବରୁ ଜିତୁ ମୁଣ୍ଡାଙ୍କ ଘରେ ଉତ୍ତରାଞ୍ଚଳ ଆରଡିସି ପହଞ୍ଚିଛନ୍ତି। ଜିଲ୍ଲାପାଳ ମଧ୍ୟ ଅଛନ୍ତି, କେନ୍ଦୁଝର ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସମସ୍ତେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିଛନ୍ତି। ତାଙ୍କ ଘରକୁ ଯାଇଥିଲେ, ମଶାଣି କି ଯୋଉ ଘର ପାଖରେ ଯୋଉ ମଶାଣି, ଯୋଉଠୁ କି ସେ ତାଙ୍କ ଭଉଣୀଙ୍କର ଶବ ଖୋଳି ବ୍ୟାଙ୍କକୁ ଆସିକି ପହଞ୍ଚିଥିଲେ। ପାଖାପାଖି 3 କିଲୋମିଟର ଦୂର ବ୍ୟାଙ୍କ ରହିଛି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ମଲ୍ଲିପୋଷି ଗ୍ରାମ ବ୍ୟାଙ୍କ। ତ ସେଠାରେ ସେ ତଦନ୍ତ ପରେ ବର୍ତ୍ତମାନ ଯୋଉ ମଲ୍ଲିପୋଷି ଗ୍ରାମ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ସେଠାରେ ପହଞ୍ଚିଛନ୍ତି ଆରଡିସି ଏବଂ ବର୍ତ୍ତମାନ ସେଠାରେ ପହଞ୍ଚି ଯୋଉ ମ୍ୟାନେଜର ଅଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ତାଙ୍କ କର୍ମଚାରୀ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହଉଛନ୍ତି। ସେଠାରେ ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି, ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି। ତ ସବିଶେଷ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛନ୍ତି ଆରଡିସି, ଉତ୍ତରାଞ୍ଚଳ ଆରଡିସି, ଏବଂ କିଭଳି ଏବଂ କେଉଁ ପରିସ୍ଥିତି ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ନିଜ ଭଉଣୀଙ୍କର ଶବ ଯିଏ ବି 3 ମାସ ପୂର୍ବରୁ ତାଙ୍କର ମୃତ୍ୟୁ ହେଇଥିଲା, କଙ୍କାଳ ଧରି କିଭଳି ଭାବରେ ସେ ମାଟି ଖୋଳି ସେ କଙ୍କାଳ ଧରି 3 କିଲୋମିଟର ଦୂର ଖାଲି ପାଦରେ ଚାଲି ଚାଲି ରାସ୍ତାରେ ଏବଂ ସେ ବ୍ୟାଙ୍କ ସମ୍ମୁଖରେ ରଖିଲେ ଏବଂ ତାଙ୍କ ଭଉଣୀଙ୍କ ଟଙ୍କା ମାଗିଲେ, କଣ ପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା, ଅଭାବନୀୟ ଘଟଣା ଘଟିଲା, ତା ସମ୍ପର୍କରେ ସେ ସବିଶେଷ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛନ୍ତି। ବର୍ତ୍ତମାନ ମଲ୍ଲିପୋଷି ବ୍ୟାଙ୍କ ଶାଖା ଭିତରେ ବର୍ତ୍ତମାନ ଆରଡିସି ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି। ତ ଗୋଟେ ନିଶ୍ଚିତ ରୂପେ ଗୋଟେ ବଡ ତଦନ୍ତ ଆରମ୍ଭ ହୋଇଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ତ ଆଶା କରିପାରିବା ଏହାପରେ ଆରଡିସି ମହୋଦୟ କିଛି ନିଜର ନିଶ୍ଚିତ ରୂପେ ନିଜର ପ୍ରତିକ୍ରିୟା ରଖିବେ ଏବଂ କଣ ସେ ତଦନ୍ତରେ ଦେଖିଲେ, କଣ ଉପଲବ୍ଧି କଲେ, ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡିବ ବୋଲି ଆଶା କରିପାରିବା।
ନିଶ୍ଚିତ ଭାବରେ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚି ସାରିଛନ୍ତି, ଆଲୋଚନା କରିବେ, ପ୍ରଶ୍ନ କରିବେ ଏବଂ କାହିଁକି ଏଭଳି ସେ ଅସୁବିଧାର ସମ୍ମୁଖୀନ ହେଲେ, କେତେ ଥର ବ୍ୟାଙ୍କ ଦୌଡ଼ୁଥିଲେ, ଏ ସବୁକୁ ନେଇକି ପଚରାଉଚରା କରିବେ। ପରବର୍ତ୍ତୀ ସମୟରେ ତଦନ୍ତକୁ ଆଗକୁ ବଢ଼ାଇବ। ବହୁତ ବହୁତ ଧନ୍ୟବାଦ ଅଭୟ, ଆମ ସହିତ ଯୋଡ଼େଇଥିଲେ ଆଉ ଅଧିକ ତଥ୍ୟ ଦେଉଥିଲେ। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା ଆଉ ଗୋପାଳପୁର ଥାନାରେ ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ରଙ୍କୁ ମାରାଥନ ଜେରା। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଛି ପୋଲିସ। ନିବେଦିତାଙ୍କ ପରେ ତୁଷାରଙ୍କୁ ମଧ୍ୟ ଦୀର୍ଘ ସମୟ ଧରି ଜେରା କରିଛି ପୋଲିସ। ଆଜି ନିବେଦିତା, ତୁଷାରଙ୍କ ସହିତ କାଳୁଚରଣ ପ୍ରଧାନ ଓ ସୂର୍ଯ୍ୟପ୍ରତାପ ସିଂଙ୍କୁ ମୁହାଁମୁହିଁ ଜେରା କରିବ ପୋଲିସ। ଆଉ 4 ଅଭିଯୁକ୍ତ ସହ ନିବେଦିତାଙ୍କ ମା ଓ ମାମୁଙ୍କୁ ମଧ୍ୟ ମୁହାଁମୁହିଁ ପୋଲିସ ଜେରା କରିପାରେ। ତେବେ ଗତକାଲି ନିବେଦିତା, ତୁଷାର, କାଳୁ ଓ ସୂର୍ଯ୍ୟଙ୍କୁ ଦିନିକିଆ ରିମାଣ୍ଡରେ ନେଇଛି ଗୋପାଳପୁର ଥାନା ପୋଲିସ। ଆଉ ଆଜି ଅପରାହ୍ନ 4ଟାରେ 4 ଅଭିଯୁକ୍ତଙ୍କ ରିମାଣ୍ଡ ଶେଷ ହେବା ସହ ସେମାନଙ୍କୁ ବ୍ରହ୍ମପୁର ଜେଲକୁ ପଠାଇଦେବ ପୋଲିସ। ତେବେ ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, ଗୋପାଳପୁର ଥାନାରେ ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ରଙ୍କୁ ମାରାଥନ ଜେରା କରାଯାଇଛି। ଘଟଣା କେମିତି ଘଟିଲା, ମାଷ୍ଟରମାଇଣ୍ଡ ଯେହେତୁ କୁହାଯାଉଛି ଯେ ନିବେଦିତା ହିଁ ଥିଲେ, ତେଣୁ ଇଏ ସୁଧୀରଙ୍କୁ ହତ୍ୟା ପଛରେ ପ୍ରେମ ରହିଛି ନା ସମ୍ପତ୍ତି ଲୋଭ ରହିଛି ନା ଟଙ୍କା ରହିଛି, ଏ ବାବଦରେ ନିବେଦିତା ହିଁ ଅଧିକ ତଥ୍ୟ ଦେଇପାରିବେ, ଯେଉଁଥିପାଇଁ କି ମାରାଥନ ଜେରା ପୋଲିସ ନିବେଦିତାଙ୍କୁ କରିଛି। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ପୋଲିସ ଜେରା କରିଛି ଆଉ ନିବେଦିତାଙ୍କୁ ଗୋଡ଼ାଇ ତୋଡ଼ାଇ ବିଭିନ୍ନ ପ୍ରଶ୍ନ ପଚାରିଛି।
ବରଗଡ଼ ସହରର ଜଣେ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର ଓ ଅସଦାଚରଣ ଅଭିଯୋଗ। ବରଗଡ଼ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଆଉ ଶିକ୍ଷୟିତ୍ରୀଙ୍କ ଏତଲା ପରେ ବିଇଓ ଆଉ ଡିଇଓଙ୍କୁ ପୋଲିସ ବାନ୍ଧିଛି। ବରଗଡ଼ ଡିଇଓ ଜ୍ୟୋତିକାନ୍ତ ସାହୁ ଆଉ ବରଗଡ଼ ସଦର ବ୍ଲକ ବିଇଓ ସୁରେନ୍ଦ୍ର ସାହୁ ଏବଂ ଅନ୍ୟ ଜଣେ କର୍ମଚାରୀକୁ ଗିରଫ କରିଛି ଟାଉନ ପୋଲିସ। ଅର୍ଥାତ୍ ବରଗଡ଼ରୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଶିକ୍ଷାନୁଷ୍ଠାନ ଯେଉଁଠି ପାଠ ପଢ଼ାଯାଏ, ପିଲାଙ୍କ ଭବିଷ୍ୟତ ଗଠନ କରାଯାଏ, ସେ ଜାଗାରେ ଭବିଷ୍ୟତ ଗଠନ କରୁଥିବା ବିନ୍ଧାଣୀଙ୍କୁ ହିଁ ଅସଦାଚରଣ ଆଉ ଦୁର୍ବ୍ୟବହାର କରାଯାଇଛି। ଅର୍ଥାତ୍ ଜଣେ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର ଅସଦାଚରଣର ଅଭିଯୋଗ ଆସିଛି। ଆଉ ଅଭିଯୋଗ ପରେ ଶିକ୍ଷୟିତ୍ରୀ ଜଣକ ଥାନାରେ ଏତଲା ଦେଇଛନ୍ତି। ଆଉ ଏ ଏତଲା ପାଇବା ପରେ ବର୍ତ୍ତମାନ ବିଇଓ ଆଉ ଡିଇଓ ଉଭୟଙ୍କୁ ବାନ୍ଧିଛି ପୋଲିସ। ତେବେ ବରଗଡ଼ ଡିଇଓ ଜ୍ୟୋତିକାନ୍ତ ସାହୁ ଆଉ ବରଗଡ଼ ସଦର ବ୍ଲକର ବିଇଓ ଅର୍ଥାତ୍ ବ୍ଲକ ଏଜୁକେସନ ଅଫିସର ସୁରେନ୍ଦ୍ର ସାହୁ ଏବଂ ଅନ୍ୟ ଜଣେ କର୍ମଚାରୀଙ୍କୁ ଟାଉନ ପୋଲିସ ବର୍ତ୍ତମାନ ଗିରଫ କରିଛି। ଯାହା ଟିକେ ଆଗରୁ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଏ ଯୋଉ ଅଛନ୍ତି ଶିକ୍ଷୟିତ୍ରୀ ଜଣକ, ତାଙ୍କୁ ଏ ବିଇଓ ଡିଇଓ ପ୍ରେମ ନିବେଦନ କରିଛନ୍ତି, ପରବର୍ତ୍ତୀ ସମୟରେ ଅସଦାଚରଣ କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି। ତେଣୁ ବର୍ତ୍ତମାନ ଏଭଳି ଘଟଣା ଯେତେବେଳେ ଥାନାରେ ପହଞ୍ଚିଛି, ପୋଲିସ ପାଖରେ ମାମଲା ରୁଜୁ ହୋଇଛି, ପୋଲିସ ବି କାର୍ଯ୍ୟାନୁଷ୍ଠାନ ନେଇଛି। ପୋଲିସ ଦୁଇ ଜଣଙ୍କୁ ବାନ୍ଧିବା ସହିତ ଆଉ ଜଣେ କର୍ମଚାରୀଙ୍କୁ ବି ଗିରଫ କରିଛି। କଟକ ଷଷ୍ଠ ବାଟାଲିୟନରେ ପୋଲିସକୁ ଆକ୍ରମଣ ଆଉ 3 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆଉ ଏ ପରେ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତେବେ ପ୍ରେମୀ ଯୁଗଳଙ୍କୁ ବିରୋଧ କରିବା ପରେ ଆକ୍ରମଣ ହୋଇଥିଲା। ଆଉ ବାଟାଲିୟନ ପରିସରରେ ଥିବା ପୋଖରୀ ନିକଟରେ ବସିଥିଲେ ପ୍ରେମୀ ଯୁଗଳ। ତେବେ ଗତକାଲି ରାତିରେ ଏଭଳି ଘଟଣା ଘଟିଛି। ଆକ୍ରମଣକାରୀ ଯୁବକକୁ ଥାନାରେ ଅଟକ ରଖିଛି ପୋଲିସ। ଆଜି ନୃସିଂହ ଚତୁର୍ଦ୍ଦଶୀ ଆଉ ରଥଖଳାରେ ରହିଛି ମାଳ ମାଳ ଅନୁକୂଳ। ଖଳା ଭିତରେ ଗୁଜ ଅନୁକୂଳ ପାଇଁ ଧଉରା କାଠ ପଡ଼ିଥିବା ବେଳେ ବିଶ୍ୱକର୍ମା ମହାରଣା ଲଡୁ ପ୍ରସାଦ ଥୋଇ ନଡ଼ିଆ ବାଡ଼େଇ ଅନୁକୂଳ କରିଛନ୍ତି। ପ୍ରଥମେ ତାଳଧ୍ୱଜ ରଥର ଗୁଜ ଅନୁକୂଳ ଓ ତାପରେ ନନ୍ଦିଘୋଷ ଆଉ ଶେଷରେ ଦେବୀଦଳନ ରଥର ଅନୁକୂଳ ହୋଇଛି। ଅନୁକୂଳ ପରେ ବାରିସିରେ ଚଉପଟ କରିବେ ମହାରଣା। ସେପଟେ ଠାକୁର ଚାପକୁ ଗଲାବେଳେ ସେତିକି ବେଳେ ରୂପକାରମାନେ ନୃସିଂହକୁ ଆବାହନ କରି ଅନୁକୂଳ କରି ନୃସିଂହ ବିରାଳ ଦେଖାଇ କରିବେ। ତେବେ ସେପଟେ ଆଜି ରଥଖଳାରେ ରଥ ନିର୍ମାଣର ଦଶମ ଦିନ ଆଉ ପାଦେ ଆଗେଇବ ରଥ ନିର୍ମାଣ କାର୍ଯ୍ୟ। ଗତକାଲି 3 ରଥର 42ଟି ତୁମ୍ବର 16 ଯୋଡ଼ା ବିନ୍ଧ ପରଖ କାର୍ଯ୍ୟ ସହ ଅଗରବିନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଜି ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ ନୀତି ସହିତ ରଥ ଚାଳିରେ ପ୍ରବେଶ କରିଛନ୍ତି ରୂପକାର ସେବକ। ସେପଟେ ଜନ୍ତାଗାଡ଼ ଖୋଳାଯାଇଥିବା ବେଳେ କାଠ ପକାଇ ଜନ୍ତଗାଡ଼ ଅନୁକୂଳ କରି ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ କରି ଅର ଲାଗି କରିବେ ଭୋଇ ସେବକ।
ତାପରେ ଆମେ ଦେଖିଛେ ଇଏ ଏକ ଅନୁକୂଳ ପର୍ବ। ଆଜି ନୃସିଂହଙ୍କୁ ଆବାହନ କରି ଆଜି ଖୋଦେଇ କରାଯାଏ। ଆଜି ରୂପକାର ପ୍ରବେଶ କରିବେ।
ଆଜିର ନୃସିଂହ ଚତୁର୍ଦ୍ଦଶୀରେ ଆଜି ମହାପ୍ରଭୁଙ୍କର ମା ଚର୍ଚ୍ଚିକା ଠାକୁରାଣୀ ସାମ୍ନାରେ ଯନ୍ତାଳ ଖୋଳା କାର୍ଯ୍ୟ ଆରମ୍ଭ ହେଲା। ତାପରେ ଆଜିର ନୃସିଂହ ଚତୁର୍ଦ୍ଦଶୀ ଦିନ ବହୁତ ଭଲ ଦିନ। ପ୍ରଭୁ ନୃସିଂହ ଜନ୍ମ ତାଙ୍କର ଆଜି, ସେଇ ହିସାବରେ ଆଜି ମହାପ୍ରଭୁଙ୍କ ହିସାବରେ ବର୍ଷା ବି ଟିକେ ସକାଳୁ ଟିକେ ହେଇଛି। ବହୁତ ଭାଗ୍ୟର କଥା। ଏରାକ ବିଧିବିଧାନ କାମ ହେଲେ ସେ ବିଧିବିଧାନ ଅନୁସାରେ ଟିକେ ବର୍ଷା ହେବ, ତା ନିୟମ ଅନୁସାରେ ସେ କାର୍ଯ୍ୟ କରି ତା କରିବା କଥା କରିବ।
ତ ଆଜି ରଥଖଳାରେ ନୃସିଂହ ନିଜେ ପ୍ରବେଶ କଲେ।
ନୃସିଂହ ଆଜି ରଥଖଳାରେ ତାଙ୍କର ଯେଉଁ ଅନୁକୂଳ କାର୍ଯ୍ୟଟା ଆରମ୍ଭ ହେଲା, ସେ ଅନୁକୂଳ ହେଲା। ତାହେଲେ ଦିଅଁ ଆସିଲା ବେଳକୁ ଆମର ପଞ୍ଚୁପାଣ୍ଡବ ମଦନ ମୋହନ ଆସିଲା ବେଳକୁ ତାପରେ ସେଇ ଟାଇମ୍ରେ ନୃସିଂହ ମହାପ୍ରଭୁଙ୍କ ଖୋଦେଇ ଚିତ୍ର ହେବ। ଚିତ୍ର ହେଲେ ମହାପ୍ରଭୁ ଜନ୍ମ ହେଲେ। ସେମିତିକା ପ୍ରତ୍ୟେକ ତା ନୀତି ନିୟମ ଅନୁସାରେ କାମ କଲେ ସବୁ କାର୍ଯ୍ୟଯାକ ଏମିତି ସବୁ ହୁଏ। ନୀତି ନିୟମରେ କାମ ହେଲେ ପ୍ରଭୁଙ୍କ ଆରାଧନାରେ ବର୍ଷା ହୁଏ, ଖରା ହୁଏ, ଛାଇ ହୁଏ, ସବୁ ତା ଆରାଧନା। ଏଠି ମଣିଷ ଆରାଧନା କିଛି ନାହିଁ। ମଣିଷ ଏଠି କେହି ନୁହଁ କେହି କାହାର। ତେଣୁ ଆମେ କରୁଛୁ, ଆମେ ତାଙ୍କର ସାଙ୍ଗ ଅଛୁ ସତ, କିନ୍ତୁ ଆମକୁ ସିଏ ଆଗେ ଚଲେଇଛନ୍ତି, ସେ ନିଜେ ପଛରେ ଅଛନ୍ତି। ତେଣୁ ତାଙ୍କ କାମ ସିଏ କରିନେଉଛନ୍ତି, ଆମେ ଏଥିରେ କୌଣସି କାମରେ ନାହୁଁ।
ଆଉ କ'ଣ କ'ଣ ଅନୁକୂଳ ଆଜି ଅଛି?
ଆଜିର ଅନୁକୂଳ ଅଛି ଆହୁରି। ଏଠି ଅନୁକୂଳ ହେଲା ଗୁଜ ପାଇଁ କାଠ ଅନୁକୂଳ ହେଲା। ତାପରେ ଅର ଆମର ଅର ଆସିବ, ଅର ବକଳା ଅନୁକୂଳ ଗୋଟେ ହେବ, ଅର ନାଗି ଅନୁକୂଳ ହେବ। ତାପରେ ଯେଉଁ ସମୟ ପାଇଲା ଜନ୍ତାପଟା ବି ଅନୁକୂଳ ଆମେ କରିବା ପାଇଁ ପ୍ରସ୍ତୁତ ହେଇକି ଅଛୁ।
ଆଜିର କାମ ଏଇ ହିସାବରେ ଚାଲିବ, କୌଣସି।
ଆପଣ ଶୁଣୁଥିଲେ କି ବିଶ୍ୱକର୍ମା ମହାରଣା ଅନୁକୂଳ କରିବା ପରେ ଆପଣ ଦେଖୁଥିବେ କାଠ ହଣା ପ୍ରକ୍ରିୟା ଆରମ୍ଭ ହେଲା। ଏଇ କାଠକୁ ଚୌପଟ କରାଯିବ। ଚୌପଟ ପରେ ରୂପକାରମାନେ ଆକୁ ଖୋଦେଇ କରିବେ ଏବଂ ନୃସିଂହଙ୍କର ବିରାଳ ଖୋଦେଇ କରିବେ ଏବଂ ତାର ମଧ୍ୟ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ମୋଟାମୋଟି ଭାବେ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କିଭଳି ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ତିନି ବାଡ଼ର ଅନୁକୂଳ ପର୍ବ କରାଯାଇ ସାରିଛି ଏବଂ ସମ୍ପୂର୍ଣ୍ଣ ଭାବେ ତାର ଦୃଶ୍ୟ ରହୁଛି ଏବଂ ମୋଟାମୋଟି ଭାବେ ଏ କାର୍ଯ୍ୟ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଆମ ଏତ ମଧ୍ୟ ମୁଖ୍ୟ ବହିସଦାର ମଧ୍ୟ ରହିଲେଣି ଏବଂ ନିଶ୍ଚିତ ଭାବେ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ମୋଟାମୋଟି ଭାବରେ। ଏବଂ ରବି, ଆଜି ଯଦି କହିବା ଆଜି ଗୋଟେ ବିଶେଷ ଅନୁକୂଳର ବିଧି, ଆପଣଙ୍କର ମଧ୍ୟ ଜନ୍ତାଗାଡ଼ ଖୋଳାଶୁଣି ସେଠି ମଧ୍ୟ ଗୋଟେ ଅନୁକୂଳ ମଧ୍ୟ କରାଯିବ ଆଜି।
ଜୟ ଜଗନ୍ନାଥ। ଆମର ତ ଆଜି ଅରମଣ୍ଡି ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗାଇ ସାରିଥିଲୁ, 8 8 24ଟା ଅରମଣ୍ଡି ଯୋଗାଇ ସାରିଥିଲୁ। ସେମାନେ ବି ଆଜି ଅନୁକୂଳ କରିସାରିବା ପରେ ବର୍ତ୍ତମାନ ବି ଅରମଣ୍ଡି ଅନୁକୂଳ ହୋଇସାରିଲାଣି। ହେଇସାରିବା ପରେ ସେମାନେ ଚଉପଟ କାର୍ଯ୍ୟ କରୁଛନ୍ତି। ଆଉ ଚଉପଟ ସରିଗଲା ପରେ ଆମେ ରୂପକାର ସେବକମାନେ ବି ଆସିକି ମହଜୁଦ ହେଲେଣି, ଆମେ ସେମାନଙ୍କୁ ଯୋଗାଇ ଦେବୁ। ସେମାନେ ଆଜିଠାରୁ ଖୋଦେଇ କାର୍ଯ୍ୟ ଆରମ୍ଭ, ଅନୁକୂଳ କରି ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ ଆଜିଠାରୁ। ତାପରେ ଆଜି ଦିନରେ ବି ଆମର ଜନ୍ତାଗାଡ଼ ଖୋଳା ହେବାର ବିଧିବିଧାନ ରହିଥାଏ ନୃସିଂହ ଚତୁର୍ଦ୍ଦଶୀରେ, ସେଥିପାଇଁକା ବି ଆମେ ଜନ୍ତାଗାଡ଼ ବି ଆମର ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଚାଲିଛି, ଖୋଳା ଚାଲିଛି। ଆଉ କିଛି ସମୟ ଭିତରେ ବି ଆମେ 40 ଫୁଟିଆ କାଠ ଏବଂ ଅରମଣ୍ଡି ଫାଳି ପକେଇକି ଆମେ ସେଟ୍ କରିବୁ। ତାପରେ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ କରିବୁ। ସିଙ୍ଗଡ଼ା ବାଡ଼ିଆରେ ବି ମୋର ଭବିଷ୍ୟତ ହିସାବରେ ଅନୁକୂଳ ଥାଏ। ତାପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥାଏ। ସେଥିପାଇଁକା ବି ମାଆଙ୍କ ପାଖରେ ଆମର ପୂଜାର୍ଚ୍ଚନା ଏବଂ ମାଜଣା ହେଇସାରିବା ପରେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ହୋଇଥାଏ।